ଜିଲ୍ଲା ପ୍ରଶାସନ ତରଫରୁ ଜଗତସିଂହପୁର ଏବଂ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଭୁବନେଶ୍ୱର ଆନୁକୂଲ୍ୟରେ ରାହାମା ସାରଳା ମହାବିଦ୍ୟାଳୟ ସମ୍ମୁଖ ଖେଳପଡ଼ିଆରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଆୟୋଜିତ ହୋଇଯାଉଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାରାଦୀପ ଏଡିଏମ୍, କୁଜଙ୍ଗ ତହସିଲଦାର, ପାରାଦୀପ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ଏବଂ ଜିଲ୍ଲା ଦକ୍ଷତା ବିକାଶ ଅଧିକାରୀ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 40ରୁ ଉର୍ଦ୍ଧ୍ୱ ବେସରକାରୀ ସଂସ୍ଥା ପକ୍ଷରୁ ଷ୍ଟଲ୍ ଖୋଲାଯାଇଥିଲା। ଜିଲ୍ଲାର ବିଭିନ୍ନ ବ୍ଲକରୁ 3000ରୁ ଅଧିକ ଛାତ୍ରଛାତ୍ରୀମାନଙ୍କ ସହିତ ବେକାର ଯୁବକ ଯୁବତୀ ଏବଂ ସ୍ଥାନୀୟ ଜନସାଧାରଣମାନେ ଯୋଗଦେଇ ନିଜର ଦକ୍ଷତା ଅନୁଯାୟୀ ନିଯୁକ୍ତିକୁ ପଚାରି ବୁଝିଥିଲେ ଏବଂ ନାମ ପଞ୍ଜୀକରଣ ମଧ୍ୟ କରାଇଥିଲେ। ସରକାରଙ୍କ ଏଭଳି ନିଯୁକ୍ତି ମେଳା ଜରିଆରେ ଅନେକ ବେକାର ଯୁବକ ଯୁବତୀ ଆତ୍ମନିର୍ଭରଶୀଳ ହୋଇପାରିବେ। ସରକାରଙ୍କ ଏଭଳି ନିଯୁକ୍ତି ମେଳାକୁ ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଭାବେ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା କରାଯାଇଛି।
ଇଲେକ୍ସନ୍ ହେଇଥିଲେ ମଧ୍ୟ ଆମେ କୌଣସି କାର୍ଯ୍ୟକ୍ରମ ହାତକୁ ନେଇପାରୁନଥିଲୁ। ଏହାର ମୁଖ୍ୟ କାରଣ ଥିଲା, ସେତେବେଳେ ଯେଉଁ ସରକାର ଥିଲେ, ସରକାର ନିଜେ ଗୋଟେ କ୍ରୀଡ଼ା ବିଭାଗକୁ ନେଇକି ସେ ନିଜେ ନିଜେ ସବୁ ଜିନିଷ ଅର୍ଗାନାଇଜ୍ କରୁଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ଦାୟିତ୍ୱ ନେଲେ, ସରକାର ଚାଲିଛି ଏବଂ ସରକାର ଆଥଲେଟିକ୍ ଆସୋସିଏସନକୁ ପ୍ରାଧାନ୍ୟ ଦେବାର ଆରମ୍ଭ କରିଛନ୍ତି। ତେଣୁକରି ମୁଁ ହଠାତ୍ରେ ଆଥଲେଟିକ୍ ଆସୋସିଏସନ୍ ଚଳଚଞ୍ଚଳ କରିବା ପାଇଁ ମଧ୍ୟ ଦାୟିତ୍ୱ ମିଳିଲା ଏବଂ ମୁଁ ସମସ୍ତଙ୍କୁ ଆଜି ଯୋଗାଯୋଗ କରିବାର ସୁଯୋଗ ମିଳିଛି। ମୁଁ ପ୍ରଥମ କହିଦେବି, ଏହା ପରେ ପରେ ଆଥଲେଟିକ୍ ହେବ। ଆମର ଆଥଲେଟିକ୍ ପାଇଁ ମଧ୍ୟ ରେଜିଷ୍ଟ୍ରେସନ୍ ଆମର ତପନ ଫପନ ସମସ୍ତେ କରିଛନ୍ତି। ନବରଙ୍ଗପୁରରେ ରେଜିଷ୍ଟ୍ରେସନ୍ ସରିଛି। ଫୁଟବଲ ଆସୋସିଏସନ୍ର ଫୁଟବଲ
ସହାୟତାରେ ତଥା ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକାରୀ ଭୁବନେଶ୍ୱରଙ୍କ ଆନୁକୂଲ୍ୟରେ ଆୟୋଜିତ ହେଉଛି। ଏହି ନିଯୁକ୍ତି ମେଳାରେ ଯୋଗ ଦେଇଥିବା ସମସ୍ତ କମ୍ପାନୀ ତଥା ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକାରୀ ଭୁବନେଶ୍ୱରଙ୍କ ସହିତ ଅନୁବନ୍ଧିତ ଥିବା ସମସ୍ତ ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥାମାନଙ୍କୁ ଜଗତସିଂହପୁର ଜିଲ୍ଲା ତରଫରୁ ଅଶେଷ ଧନ୍ୟବାଦ।
ମଞ୍ଚାସୀନ ମୁଖ୍ୟ ଅତିଥି ତଥା ଅନ୍ୟ ଅତିଥିମାନଙ୍କ ସହିତ କରିବା। ମଞ୍ଚରେ ଉପସ୍ଥିତ ଅଛନ୍ତି ସମ୍ମାନିତ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସ୍ୱରୂପ ନନ୍ଦନ ବେହେରା, ତହସିଲଦାର କୁଜଙ୍ଗ, ତାଙ୍କୁ ମୁଁ ସମ୍ମାନିତ ଜଣାଉଛି। ପରେ ପରେ ଉପସ୍ଥିତ ଅଛନ୍ତି ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ, ଅଧ୍ୟକ୍ଷ, ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ, ପାରାଦୀପ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ପରେ ପରେ ମଞ୍ଚରେ ଉପସ୍ଥିତ ଅଛନ୍ତି ସାରଳା ମହାବିଦ୍ୟାଳୟ ରାହାମାର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ନାୟକ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ପରେ ପରେ ଉପସ୍ଥିତ ଅଛନ୍ତି ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଧର୍ମାନନ୍ଦ ବେହେରା, ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ ଅଧିକାରୀ ମହୋଦୟଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏହାପରେ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦଙ୍କୁ ଅନୁରୋଧ କରେ କି ସମସ୍ତେ ଏକତ୍ରିତ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ମେଳାଟିକୁ ଆନୁଷ୍ଠାନିକ
ଧନ୍ୟବାଦ ସାର୍। ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା। ଏଥର ମୁଁ ଅନୁରୋଧ କରିବି ଏହି ମେଳାର ଆୟୋଜକ ଜିଲ୍ଲା ଦକ୍ଷତା ବିକାଶ
ଅଛନ୍ତି ତ ତହସିଲଦାର କୁଜଙ୍ଗ ସାର୍ ଏବଂ ଇଏ ପ୍ରିନ୍ସିପାଲ ମହୋଦୟ, ମହାବିଦ୍ୟାଳୟ, ଶାରଳା ମହାବିଦ୍ୟାଳୟର ପ୍ରିନ୍ସିପାଲ, ITI ମହାବିଦ୍ୟାଳୟର, ଆଜିର ନିଯୁକ୍ତି ପରାମର୍ଶ ଯୋଗ୍ୟତା ଦେଇଥିବା ବିଭିନ୍ନ ବିଭାଗୀୟ ଅଧିକାରୀ, PI ମାନେ, କମ୍ପାନୀମାନେ, ମିଡ଼ିଆମାନଙ୍କୁ ଓ ଅନ୍ୟାନ୍ୟ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କର ଆଜି ନିଯୁକ୍ତି ମେଳା ଯୋଗ ଦେଇଥିବାରୁ ଅନେକ ଅନେକ ଶୁଭେଚ୍ଛା। ଆଜି ଏହି ନିଯୁକ୍ତି ମେଳାର ପ୍ରଶାସନ ଓ ଜିଲ୍ଲା ପରିଷଦ ଯେଉଁ ଦକ୍ଷ ବିକାଶ କାର୍ଯ୍ୟ ଓଡ଼ିଶାର ଆନୁକୂଲ୍ୟରେ ଆୟୋଜିତ ହୋଇଅଛି। ଏହିପରି ଆଜି ଆମର ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ କାର୍ଯ୍ୟକ୍ରମ
किया गया है, जो जिला प्रशासन जगतसिंहपुर के तत्वावधान में तथा उड़ीसा कौशल विकास प्राधिकरण भुवनेश्वर के सहयोग में संपन्न हो रहा है। आज का ये जॉब फेयर हमारे युवाओं के सपनों को पंख देने वाला एक महत्वपूर्ण पल है और इसकी सफलता के लिए आप सभी का सहयोग अतुलनीय है। सारे सम्मानित अतिथिगण को विशेष रूप से धन्यवाद, जो अपनी व्यस्तता में से समय निकालकर आज हमारे बीच उपस्थित हुए और आप सभी को तहे दिल से स्वागत, धन्यवाद।
आज यहाँ उपस्थित नियुक्तिकर्ताओं को भी विशेष
କରାଯାଇଛି। ଏଥିରେ ପାର୍ଟିସିପେଟ୍ କରୁଥିବା ସମସ୍ତ 40ଟି କମ୍ପାନୀ ଏବଂ PI ମାନେ ସମସ୍ତଙ୍କୁ ଏହି ମେଳାର ସୁଯୋଗ ନେବା ପାଇଁ ଯେତେକ ଆମର ଯୁବକ ବନ୍ଧୁମାନେ ଆସିଛନ୍ତି, ଯୁବତୀ ବନ୍ଧୁମାନେ ଆସିଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏହାର ଲାଭ ଉଠାନ୍ତୁ ଏବଂ ଜିଲ୍ଲା ତାଳେ ତାଳେ ପାଦ ମିଳାଇ ପାଦ ଚାଲନ୍ତୁ। ଆପଣଙ୍କର ଯାହା ବି ଅସୁବିଧା କିମ୍ବା ଯାହା ବି ଡାଉଟ୍ ରହୁଛି, ଆପଣ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସରୁ ସେଇଟା ବୁଝି ନେଇପାରିବେ ଏବଂ ଯାହା ବି ଆପଣଙ୍କର ଅପରଚ୍ୟୁନିଟି ମିଳୁଛି ଏଇ ନିଯୁକ୍ତି ମେଳାରୁ, ସେଥିରୁ ଆପଣ ଶିକ୍ଷା ନିଅନ୍ତୁ ଏବଂ ନିଜର ପରିଶ୍ରମ ନିଜ ବାଟରେ ଜାରି ରଖନ୍ତୁ। ନିଶ୍ଚୟ ସଫଳତା ଦିନେ ଆପଣଙ୍କର।
କୋଉଠି ବସିବାକୁ କରିଛନ୍ତି ନା କରିନାହାନ୍ତି? ସବୁଥର হয় ସେଇପଟରେ ଅଛି ବୋଧେ।
You can tell him directly, but in front of me, you can tell, you can say anything.
ସାଧାରଣ ଭାବରେ ଗାଁ ଗହଳିରେ ବୁଝନ୍ତି କ'ଣ ବେକାର ସମସ୍ୟା ମାନେ ଯିଏକୁ ଆମେ ସମାଜ ତାଙ୍କୁ କହେ ଏମାନେ ବେକାର ବୋଲି, ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। କାରଣ ଆମର ଲୋକ ସଂଖ୍ୟା ଯେତେ ତ ସରକାରୀ ଚାକିରି ସମସ୍ତଙ୍କୁ ମିଳିବ ନାହିଁ। ତେଣୁ କୌଣସି ପ୍ରକାରେ ଆମେ ଯେକୌଣସି ଜାଗାରେ ପ୍ରାଇଭେଟ କମ୍ପାନୀରେ ବି ବହୁତ ଭଲ ଆଲୁରିଂ ସାଲାରୀ ଅଛି ଏବଂ ଏ ଯେଉଁ ସୁବିଧା ଆମକୁ ଆମ ଘର ପାଖରେ ଯୋଗାଇ ଦିଆଯାଇଛି, ତାର ଆମେ ଫାଇଦା ନେବା, ଦେଖିବା କ'ଣ କମ୍ପାନୀ ମାନେ ଆସିଛନ୍ତି, ସେଥିରୁ ଆମେ କେତେ ଦୂର ଉପକୃତ ହେଇପାରିବା। କଲେଜରେ ଆମ ପିଲାମାନଙ୍କୁ ମୋ ଶବ୍ଦ ଯେପର୍ଯ୍ୟନ୍ତ ଯାଉଥିବ, ମୁଁ ସକାଳେ ଆମର ଏମ୍ପ୍ଲୟମେଣ୍ଟ ଅଫିସର ସାର୍ଙ୍କର କହିବା ଅନୁସାରେ ମୁଁ +3ର ସବୁ ପିଲା।
ମଞ୍ଚାସୀନ ଥିବା ସମସ୍ତ ସରକାରୀ ବୃନ୍ଦ, ଜିଲ୍ଲାସ୍ତରୀୟ ଜବ୍ ଫେୟାରରେ ଭାଗ ନେଇଥିବା ଏବଂ PI ବୃନ୍ଦ, ଜିଲ୍ଲାରୁ ଆସିଥିବା ଶିକ୍ଷିତ ଯୁବକ ଯୁବତୀମାନେ, ଯେଉଁମାନଙ୍କର ନିଜର ଶିକ୍ଷା ଗ୍ରହଣ କରିବା ପରେ ଚାକିରିର ସୁଯୋଗ ପାଇବା ଆଶାରେ ଆସିଥିବା ସମସ୍ତ ଛାତ୍ରଛାତ୍ରୀ, ପ୍ରିଣ୍ଟ ମିଡ଼ିଆ ଏବଂ ଏହି ଜିଲ୍ଲାର ପିଲାମାନଙ୍କ ସହ ଆସିଥିବା ଅଭିଭାବକ ବୃନ୍ଦ, ସରିଲା ପରେ ସେମାନଙ୍କର ଗୋଟେ ନିଯୁକ୍ତିର ଆବଶ୍ୟକତା ରହିଥାଏ। ଆଉ ସେ ନିଯୁକ୍ତି ଗୋଟିଏ ପ୍ଲାଟଫର୍ମରେ, ଯେପରି ଗୋଟିଏ ସ୍ଥାନରେ ସେ ସୁଯୋଗକୁ ନେଇ ଆସିଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ।
ଯାହାକି ଏ ସୁଯୋଗ ସେମାନଙ୍କ ପାଇଁ ଚାକିରି ଜୀବନର ଆରମ୍ଭ କରିବାର ସୁଯୋଗ ମିଳିପାରେ।
ଏହାର ନିଶ୍ଚିନ୍ତ ସୁଫଳ ମିଳିବ ଆମେ ଆଶା ରଖୁଛୁ। ଏଇଟା ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା ଆଜି ଆୟୋଜନ କରାଯାଇଛି ଏଠି ରାହାମା କଲେଜ ମିନି ଷ୍ଟାଡ଼ିୟମ୍ ପଡ଼ିଆରେ। ଯେଉଁମାନେ ବି ପାସ୍ ଆଉଟ୍ ଷ୍ଟୁଡେଣ୍ଟ ହେଇଛନ୍ତି, ତାଙ୍କର ଲିଷ୍ଟ ହିସାବରେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସରେ ସେଇଟା କରାଯାଇଛି। ଆମେ 40ଟି କମ୍ପାନୀ ଆଜି ଭାଗ ନେଇଛନ୍ତି ଏଇ ନିଯୁକ୍ତି ମେଳାରେ। ଆମେ ଆଶା କରୁଛୁ ମ୍ୟାକ୍ସିମମ୍ ଅପରଚ୍ୟୁନିଟି ଆଭେଲେବୁଲ୍ ହେବ ଏବଂ ପିଲାମାନେ ତା'ର ନିଶ୍ଚିନ୍ତ ଫାଇଦା ଉଠାଇବେ।
ପରିଚୟ ଟିକେ ଦେବେ ସାର୍।
ଆଜ୍ଞା, ମୁଁ ଡିଷ୍ଟ୍ରିକ୍ଟ ଅଫିସର ଧର୍ମାନନ୍ଦ ବେହେରା। ଟୋଟାଲ ଏମ୍ପ୍ଲୟର ହେଉଛନ୍ତି 40 ଜଣ ଆଉ PI ହେଉଛନ୍ତି ବା 14 ଜଣ ନେଇଛନ୍ତି। ଯେଉଁ ଏମ୍ପ୍ଲୟର ମାନେ କ'ଣ କରିବେ, ଏପଟେ ଯେଉଁ ଡାଇରେକ୍ଟ ସେମାନେ ଆପଏଣ୍ଟମେଣ୍ଟ ଦେବା ପାଇଁ ଯୋଜନା କରାହେଇଛି। ତାପରେ PI ମାନଙ୍କୁ ଯେଉଁମାନେ ଅଛନ୍ତି ସେମାନେ ଟ୍ରେନିଂ ଦେବେ, ୱିଥ୍ ତା ସାଙ୍ଗରେ ଚାକିରି ମଧ୍ୟ ଦେବେ, ଏ ବ୍ୟବସ୍ଥା କରାଯାଇଛି। ଆପଣଙ୍କର ସବୁ ପ୍ରକାର ଟ୍ରେଡ଼୍ ଆପଣଙ୍କୁ ବୁଲି ବୁଲି ପିଲାମାନେ, ଆପଣଙ୍କର ଟେଲରିଂ ଅଛି, ଆପଣଙ୍କର ମାନେ ଆକାଉଣ୍ଟ ବି ଅଛି, ଅନ୍ୟାନ୍ୟ ବିଷୟରେ ସବୁ ଅଛି। ଆପଣଙ୍କର 3ଟା ପର୍ଯ୍ୟନ୍ତ ଚାଲିବ।
ପରିଚୟ ଦେଲେ।
ମୁଁ ରାଜଲକ୍ଷ୍ମୀ ମହାପାତ୍ର, ଶାରଳା ମହାବିଦ୍ୟାଳୟ ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ।
ଆଜି ଗୋଟେ ଏମ୍ପ୍ଲୟମେଣ୍ଟ ରହିଛି ପିଲା।
ବହୁତ ଖୁସି ଲାଗୁଛି, ପିଲାମାନଙ୍କୁ କିଛି ସୁଯୋଗ ଦିଆହେଉଛି, ଜବ୍ ଅଫର୍ କରାଯାଉଛି କିଛି ବି। ତ ପିଲାମାନଙ୍କୁ କିଛି ବି ସୁଯୋଗ ମାନେ ପାଉନାହାନ୍ତି, ଖୋଜି ପାରୁନାହାନ୍ତି। ତ ଏଠି ମାନେ ଏଠି ଯେଉଁ ଉପସ୍ଥିତ ସବୁ ଅଛି, ସେ ପିଲାମାନେ ଏଠି ବହୁତ ଭାଗ ନେଇପାରୁଛନ୍ତି। ଆମେ ମଧ୍ୟ ଭାଗ ନେଇଛୁ ଏଥିରେ।
ଆସପାସ ଆପଣ ନାଇଁ କି?
30-40 ଜଣ ସେ ଆସି କଥା ହେଇଛୁ।
ଆସିଛନ୍ତି?
ଆଜ୍ଞା।
କେତେ?
150 ଭଳିଆ ପିଲା ଅଛନ୍ତି ଏଠି।
ବର୍ତ୍ତମାନ ଷ୍ଟାର୍ଟିଂଟା ଅଛି।
150 200 ଅଛି, ମେ ବି ବଢ଼ିପାରେ।
ସରକାରଙ୍କ ଏଇ କାର୍ଯ୍ୟ
ସରକାରଙ୍କ କାର୍ଯ୍ୟକୁ ଏଇଟା ବହୁତ ପ୍ରଶଂସା କରାଯାଉଛି କି ପିଲାମାନେ କିଛି ଆପ୍ରିସିଏଟ୍ ହେଉଛନ୍ତି, ଏହାକୁ ମାନେ ପାଉନାହାନ୍ତି ଏମିତି ସୁଯୋଗ, ତ କଲେଜରେ ହେଲେ ଭଲ ଏଇଟା।
Guests and dignitaries for their invaluable presence and insightful words. Your today. A special thanks to our employers and recruiters who joined us with a commitment to providing opportunities to the youth. Your participation has been instrumental in bridging the gap between job seekers and job providers, making this event meaningful and result oriented. To the youth participants, your enthusiasm and eagerness to explore career opportunities are commendable. We hope this platform has helped you to take a step closer to your aspirations. I also take this opportunity to thank various government departments, institutions such as Sarala Mahavidyalaya Rahama that have played a crucial role in organizing this event. Your unwavering support and coordination have been the backbone of this initiative.
Jagatsinghpur କୁଜଙ୍ଗରୁ Sarada Prasanna ପରିଜାଙ୍କ report, news ଉପାନ୍ତ ଖବର।